ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଡିସ୍କସନ୍କୁ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, JT 2023 EVS ସିଲାବସ୍ର ଫାଷ୍ଟ ୟୁନିଟ୍ ଯାହାକି ରହିଥିଲା ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ, ଯାହାକି କହିପାରିବି ଭାରତର ଆକାର ଅବସ୍ଥିତି। ଆରି ଉପରେ ଆମେ ଥିଓରି କ୍ଲାସ୍ ଡିସ୍କସନ୍ କରି ସାରିଥିଲେ, ପ୍ରାୟତଃ 8ଟି ଡିସ୍କସନ୍ କ୍ଲାସ୍ ରହିଥିଲା। ତ ଫ୍ରେଣ୍ଡସ୍, ତାରି ଉପରେ ଆମେ କିଛି ଆଜି MCQ discussion କରିବା, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ ଯଦି ଆପଣମାନେ ଜେଟି ଆସ୍ପିରାଣ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ରିଗାର୍ଡ଼ିଂ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ରହିଛି କ'ଣ ନା ପୃଥିବୀରେ ଭାରତର ଅବସ୍ଥିତି କେଉଁଠି? ଯାହାର ଅପସନ୍ ଏ ରହୁଛି ଉତ୍ତର ମେରୁ, ନା ଦକ୍ଷିଣ ମେରୁ, ନା ଉତ୍ତର ଗୋଲାର୍ଦ୍ଧରେ, ନା ଦକ୍ଷିଣ ଗୋଲାର୍ଦ୍ଧରେ। ତ ଫ୍ରେଣ୍ଡସ୍, ପୃଥିବୀରେ ଭାରତର ଅବସ୍ଥିତି ଉତ୍ତର ଗୋଲାର୍ଦ୍ଧରେ କହିପାରିବି ମୁଁ। ଯଦି ୱାର୍ଲଡ଼ ମ୍ୟାପ୍କୁ ଆମେ ଆଖି ଆଗକୁ ଆଣିବା, ଓକେ, ବିଷୁବରେଖାର ଠିକ୍ ଉପରକୁ ବା କର୍କଟ କ୍ରାନ୍ତିରେ ଆମର ଏସିଆ ରହୁଛି, ଯାହାର ଏସିଆର ଦକ୍ଷିଣରେ ଆମର ଭାରତ ଅବସ୍ଥିତି ଲାଭ କରିଛି। ତ କହିପାରିବି ମୁଁ, ପୃଥିବୀରେ ଭାରତର ଅବସ୍ଥିତି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତର କେଉଁ ଅକ୍ଷାଂଶ ରେଖାରେ ଅବସ୍ଥିତ? ତ ଭାରତ ରହିଛି କେଉଁ ଅକ୍ଷାଂଶ ରେଖାରେ ଅବସ୍ଥିତ? ଏହାର ଅପସନ୍ ଏ ରହିଛି 8 ଡିଗ୍ରୀ 4 ମିନିଟ୍ ପୂର୍ବରୁ 96 ଡିଗ୍ରୀ 25 ମିନିଟ୍ ପୂର୍ବ ଅକ୍ଷାଂଶ, ନା 5 ଡିଗ୍ରୀ 6 ମିନିଟ୍ ଉତ୍ତରରୁ 66 ଡିଗ୍ରୀ 8 ମିନିଟ୍ ଉତ୍ତର। ତେବେ ଥାର୍ଡ଼ ଅପସନ୍ କ'ଣ ରହୁଛି? ଅପସନ୍ ସି ରହୁଛି 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର, ନା ଅପସନ୍ ଡି ରହୁଛି 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 96 ଡିଗ୍ରୀ 25 ମିନିଟ୍ ପୂର୍ବ। ତ ଫ୍ରେଣ୍ଡସ୍, ଆପଣ ଜାଣି ରଖିଥିବେ, ଅକ୍ଷାଂଶ ରେଖାକୁ ସମାକ୍ଷ ରେଖା ବୋଲି କୁହାଯାଇଥାଏ। ଅକ୍ଷାଂଶ ରେଖାକୁ ସମାକ୍ଷ ରେଖା ବୋଲି କୁହାଯାଇଥାଏ। ସମାକ୍ଷ ରେଖା କେବେ ବି ପୂର୍ବ ପଶ୍ଚିମ ରେଖା ହୋଇପାରିନଥାଏ, ଯାହାକି ସମାକ୍ଷ ରେଖା କେବଳ ଉତ୍ତର ଏବଂ ଦକ୍ଷିଣ ରେଖା ମଧ୍ୟରେ ସୀମିତ। ସେହିପରି ଭାବରେ ପ୍ରଥମ ଅପସନ୍ ଏବଂ ଅପସନ୍ ଡି କୌଣସି ମତେ ହେଇପାରିବ ନାହିଁ। ବଳକା ରହିଲା ଅପସନ୍ ବି ଏବଂ ଅପସନ୍ ସି ମଧ୍ୟରେ ରାଇଟ୍ ଆନ୍ସର୍ କ'ଣ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଯଦି ଆପଣଙ୍କୁ କହି ରଖିବି, ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯାହାକି 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଭାରତ ଆମର ଅବସ୍ଥିତ। ସେହିପରି ଭାବରେ ଯଦି ଦ୍ରାଘିମା ରେଖା କଥା ଆମେ କହିବା, ଅପସନ୍ ନମ୍ବର ଡି କି ଆପଣ ଲକ୍ଷ୍ୟ କରିପାରୁଥିବେ, 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଭାରତ ଆମର ଅବସ୍ଥିତ ବା ଅବସ୍ଥିତି କରିଛି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଭାରତର ଜଳଭାଗ ଓ ଦ୍ୱୀପପୁଞ୍ଜର ସୀମାରେଖା କେତେ? ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟ ମ୍ୟାପ୍ରେ ଦର୍ଶାଇ ଦେଉଛି, ତ ଫ୍ରେଣ୍ଡସ୍, ମନେକର ଯଦି ଗୋଟେ ଭାରତ ମ୍ୟାପ୍ ହୁଏ, ତ ସ୍ଥଳଭାଗ ଆମେ କହିପାରିବା ଲାକ୍ଷାଦ୍ୱୀପରୁ ଆରମ୍ଭ କରି ମୋର ଦ୍ୱୀପପୁଞ୍ଜ, ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତାର ଦକ୍ଷିଣ ପାର୍ଶ୍ୱରେ ରହିଛି, ଏପର୍ଯ୍ୟନ୍ତ ତାର ସୀମାରେଖା ବା ଜଳଭାଗର ସୀମାରେଖା ଆମେ କହିପାରିବା। ଏ ସ୍ଥଳଭାଗର ସୀମାରେଖା ଆପଣମାନଙ୍କୁ କହି ରଖିବି, ପ୍ରାୟତଃ ଗୁଜୁରାଟ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବା ମିଆଁମାର ପର୍ଯ୍ୟନ୍ତ ତାର ରହୁଛି ସ୍ଥଳଭାଗର ସୀମାରେଖା। ସେହିପରି ଭାବରେ କ୍ୱେଶ୍ଚିନ୍ କ'ଣ ରହିଛି? ଜଳଭାଗ ବା ଦ୍ୱୀପପୁଞ୍ଜର ସୀମାରେଖା କେତେ ଭାରତର? ଏହାର ଅପସନ୍ ଏ ରହୁଛି 15,200, ଅପସନ୍ ବି ରହୁଛି 7500, ଅପସନ୍ ସି ରହୁଛି 22,700, ନା ଅପସନ୍ ଡି ରହୁଛି 15,200 କିଲୋମିଟର। ତ ଯାହାର କରେକ୍ଟ ଆନ୍ସର୍ ରହୁଛି ଅପସନ୍ ନମ୍ବର ବି, ଯାହାକି 15,500 କିଲୋମିଟର ରହୁଛି। ଭାରତର ଯେଉଁ ରହିଛି ଜଳଭାଗ ଏବଂ ଦ୍ୱୀପପୁଞ୍ଜର ସୀମାରେଖା ରହୁଛି 7500। ସେହିପରି ଯଦି ସ୍ଥଳଭାଗର ସୀମାରେଖା ମୁଁ କହି ରଖିବି ଆପଣମାନଙ୍କୁ, ଯାହାକି 15,200 ରହୁଛି ସ୍ଥଳଭାଗର ସୀମାରେଖା। ଯଦି ମୋଟ ସୀମାରେଖା କଥା ଆମେ କହିବା, ତାହେଲେ ଅପସନ୍ ନମ୍ବର ସି, ଯାହାକି 22,700 ରହୁଛି ଭାରତର ମୋଟ ସୀମାରେଖା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଭାରତ ଭୂଖଣ୍ଡର ଉତ୍ତରରୁ ଦକ୍ଷିଣ ଦୂରତା କେତେ? ଯାହାର ଅପସନ୍ ଏ ରହୁଛି 2933 କିଲୋମିଟର, ନା ଅପସନ୍ ବି ରହିଛି 6547 କିଲୋମିଟର, ନା ଅପସନ୍ ସି ରହିଛି 3214 କିଲୋମିଟର, ନା ଅପସନ୍ ଡି ରହିଛି 5463 କିଲୋମିଟର। ତେବେ କ୍ୱେଶ୍ଚିନ୍ କ'ଣ ପଚାରୁଛି ଫ୍ରେଣ୍ଡସ୍, ଗୋଟେ ମୁଁ ଆଉ ଗୋଟେ ମ୍ୟାପ୍ ମଧ୍ୟ କରିଦେଉଛି। ଯଦି ଗୋଟେ ଭାରତର ମୂଳ ଭୂଖଣ୍ଡର କ'ଣ ପଚାରିଛି ନା ଉତ୍ତରରୁ ଦକ୍ଷିଣକୁ ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଦୂରତା କେତେ ସେ ପଚାରିଛି। ଓକେ, ତେବେ ଅପସନ୍ ମାନଙ୍କୁ ରାଇଟ୍ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯାହାକି 3214 କିଲୋମିଟର ହେଉଛି ଭାରତର ଉତ୍ତରରୁ ଦକ୍ଷିଣର ଦୂରତା। ସେହିପରି ଭାବରେ ଯଦି ପୂର୍ବରୁ ପଶ୍ଚିମର ଦୂରତା ମୁଁ ଆପଣଙ୍କୁ କହି ରଖିବି, 2923 କିଲୋମିଟର ହେଉଛି ପୂର୍ବରୁ ପଶ୍ଚିମର ଦୂରତା, ଯାହାକି କଚ୍ଛ ଉପଦ୍ୱୀପରୁ କଚ୍ଛ ଉପଦ୍ୱୀପରୁ ଅରୁଣାଚଳ ପ୍ରଦେଶ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ତ ଫ୍ରେଣ୍ଡସ୍, ଯାହାର ଅପସନ୍ ଏ ରହୁଛି ମିଆଁମାର ନା ଚୀନ ନା ଭୁଟାନ ନା ଅପସନ୍ ଡି ତାଜିକିସ୍ତାନ। ତ ଫ୍ରେଣ୍ଡସ୍, ଏହାର ଡିସ୍କସନ୍ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ କରିଛେ ଥିଓରି କ୍ଲାସ୍ରେ, ସର୍ଟ ସର୍ଟ ଟ୍ରିକ୍ ମନେ ରଖିବା ପାଇଁ ଓଡ଼ିଆରେ, ଯାହାକି ରହିଥିଲା କ'ଣ ନା ଶ୍ରୀ ବାପା ମା ମାନେ ଭୁଚି, ଯାହାକି ମନେ ରଖିବା ପାଇଁ ଭାରତର ପଡ଼ୋଶୀ ରାଷ୍ଟ୍ର। ଏଇ ଗୋଟେ ସର୍ଟ ଟ୍ରିକ୍ ଆପଣମାନଙ୍କୁ କହିଥିଲି। ସେହିପରି ଭାବରେ କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭାରତର ପଡ଼ୋଶୀ ଦେଶ ନୁହେଁ? ତେଣୁ କରେକ୍ଟ ଆନ୍ସର୍ ଯାହାର ହେଇଯାଉଛି ଅପସନ୍ ନମ୍ବର ଡି, ଯାହାକି ଆପଣମାନେ ଜାଣିଥିବେ, ତାଜିକିସ୍ତାନ ଏକ ଭାରତର ପଡ଼ୋଶୀ ରାଷ୍ଟ୍ର ନୁହେଁ। ମିଆଁମାର, ଚୀନ, ଭୁଟାନ ଏ ଗୋଟେ ଗୋଟେ ଭାରତର ପଡ଼ୋଶୀ ରାଷ୍ଟ୍ର। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଭାରତର କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତାର ଅପସନ୍ ଏ ରହୁଛି 28ଟି ରାଜ୍ୟ 7ଟି କେନ୍ଦ୍ରଶାସିତ ଅଞ୍ଚଳ, ନା ଅପସନ୍ ବି ରହୁଛି 28ଟି ରାଜ୍ୟ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ନା ଅପସନ୍ ସି ରହୁଛି 29ଟା ରାଜ୍ୟ ନା 8ଟି କେନ୍ଦ୍ରଶାସିତ ଅଞ୍ଚଳ, ନା ଅପସନ୍ ଡି ରହୁଛି 29ଟା ରାଜ୍ୟ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ତେବେ କରେକ୍ଟ ଆନ୍ସର୍ କ'ଣ ହେବ? ଭାରତର ବର୍ତ୍ତମାନ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ? ଯାହାର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଯାହାକି 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁ ସ୍ଥାନକୁ ଭାରତର ପ୍ରମାଣ ସମୟ ବୋଲି ଧରାଯାଇଛି? ତ ଭାରତର କେଉଁ ସ୍ଥାନକୁ ଭାରତର ପ୍ରମାଣ ସମୟ ବୋଲି ଧରାଯାଇଛି? ଏହାର ଅପସନ୍ ଏ ରହୁଛି ଉତ୍ତରପ୍ରଦେଶ ନା ଅରୁଣାଚଳ ପ୍ରଦେଶ ନା ଦିଲ୍ଲୀ ନା ନୂଆଦିଲ୍ଲୀ। ତ ଫ୍ରେଣ୍ଡସ୍, ଭାରତର ପ୍ରମାଣ ସମୟ ବୋଲି ଉତ୍ତରପ୍ରଦେଶର ମିର୍ଜାପୁର ସହରକୁ ଧରାଯାଇଛି ଭାରତର ପ୍ରମାଣ ସମୟ ବୋଲି। ୟୁପି, ଉତ୍ତରପ୍ରଦେଶର ମିର୍ଜାପୁର ସହର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କରେକ୍ଟ ଆନ୍ସର୍, 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A. Next question କ'ଣ ରହିଛି ନା ଭୂତ୍ୱକ କେତୋଟି ଛୋଟ ଛୋଟ ପ୍ଲେଟ୍ରେ ବିଭକ୍ତ ହୋଇଛି? ଯାହାକି ଆପଣମାନେ ଜାଣି ରଖିଥିବେ, ଯେଉଁ ଆମର ପୃଥିବୀର ଉପର ପୃଷ୍ଠ ରହୁଛି ସେ ପ୍ଲେଟ୍ରେ ଗଠିତ। ସେହିପରି ଭାବରେ କ୍ୱେଶ୍ଚିନ୍ ରହୁଛି ଭୂତ୍ୱକର କେତୋଟି ଛୋଟ ଛୋଟ ପ୍ଲେଟ୍ ରହିଛି? ଯାହାର ଅପସନ୍ ଏ ରହୁଛି 7ଟି ନା 8ଟି ନା 20ଟି ନା 21ଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଆମର ଭୂତ୍ୱକରେ ଯେଉଁ ପୃଥିବୀ ଭୂତ୍ୱକ ପ୍ଲେଟ୍ରେ ଗଠିତ, ତ 7 ଗୋଟି ରହୁଛି ବୃହତ ପ୍ଲେଟ୍ ଏବଂ 20 ଗୋଟି ରହୁଛି କ୍ଷୁଦ୍ର ପ୍ଲେଟ୍ ବା ଛୋଟ ଛୋଟ ପ୍ଲେଟ୍ ରହୁଛି 20ଟି। ସେହିପରି ଭାବରେ କରେକ୍ଟ ଆନ୍ସର୍ ହେଇଯାଉଛି option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 300 ନିୟୁତ ବର୍ଷ ପୂର୍ବେ ଯେଉଁ ବିଶାଳ ମହାଦେଶ ଥିଲା ତାର ନାମ କ'ଣ? ତ ଫ୍ରେଣ୍ଡସ୍, ଯେଉଁ ପୂର୍ବରୁ 7ଟି ମହାଦେଶ ମିଶି ଭାରତ, ସରି, ପୃଥିବୀ ପୃଷ୍ଠ ଗୋଟେ ମହାଦେଶ ଥିଲା। ପ୍ଲେଟ୍ ସଞ୍ଚାଳନ ଯୋଗୁଁ ଏବେ ବର୍ତ୍ତମାନ 7ଟି ମହାଦେଶରେ ପରିଣତ ହେଇଛି। ସେହିପରି ଯେଉଁ ଗୋଟିଏ ମହାଦେଶ ଥିଲା ତାର ନାଁ କ'ଣ? ତାର ଅପସନ୍ ଏ ରହୁଛି ଲରେସିଆ ନା ପାଞ୍ଜିଆ ନା ଟେଥିସ୍ ନା ୟୁରେସିଆ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି ପାଞ୍ଜିଆ। ପାଞ୍ଜିଆ ନାଁରେ ପରିଚିତ ଥିଲା। ଯେଉଁ ଗୋଟିଏ ମହାଦେଶ ବୋଲି ଧରାଯାଏ ପୂର୍ବରୁ, ତା ନାଁ କ'ଣ ଥିଲା ନା ପାଞ୍ଜିଆ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ସମ୍ପୂର୍ଣ୍ଣ ଭାରତର ଦକ୍ଷିଣତମ ସ୍ଥାନ କାହାକୁ ବିବେଚନା କରାଯାଇଥାଏ? ତେବେ ଭାରତର ମୂଳ ଭୂଖଣ୍ଡ ବା ଭାରତର ସମ୍ପୂର୍ଣ୍ଣ ଭାରତର ଦକ୍ଷିଣତମ ସ୍ଥାନ କିଏ? ଏହାର ଅପସନ୍ ଏ ରହୁଛି କନ୍ୟାକୁମାରୀ ନା ଇନ୍ଦିରା ପଏଣ୍ଟ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନା ଶ୍ରୀଲଙ୍କା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଅପସନ୍ ଉପରେ ନିର୍ଭର କରେ। ତ ଫ୍ରେଣ୍ଡସ୍, ଭାରତର ଯଦି ସମ୍ପୂର୍ଣ୍ଣ ଭାରତର ପଚାରିଥିବ, ତାହେଲେ ଆମର ହେବ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଯଦି ପଚାରିଥିବ ଭାରତର ଅନ୍ତର୍ଦେଶୀୟ ଦକ୍ଷିଣତମ ସ୍ଥାନ, ତାହେଲେ କନ୍ୟାକୁମାରୀ। ତାମିଲନାଡ଼ୁର କନ୍ୟାକୁମାରୀ ହେଉଛି ଅନ୍ତର୍ଦେଶୀୟ। ଭାରତ କେବଳ ଯଦି ଆମେ ମ୍ୟାପ୍ ଦେଖିବା, ତାହେଲେ ଅନ୍ତର୍ଦେଶୀୟ ଯେଉଁ ରହୁଛି ଏଇ ପଏଣ୍ଟରେ, ତାହା ହେଉଛି କନ୍ୟାକୁମାରୀ। ଯଦି ଭାରତ ଟୋଟାଲ ଆମର କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇକି ଦେଖିବା, ତାର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା କନ୍ୟାକୁମାରୀ, ସରି, ଇନ୍ଦିରା ପଏଣ୍ଟ, ସରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେହିପରି ଭାବରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? 11 ନମ୍ବର କ୍ୱେଶ୍ଚିନ୍ ରହୁଛି, କେଉଁ ଅକ୍ଷାଂଶ ରେଖା ଭାରତକୁ ପ୍ରାୟ ଦୁଇ ସମାନ ବିଭକ୍ତ କରୁଛି, ଦୁଇ ଭାଗରେ ବିଭକ୍ତ କରୁଛି? ଦେଖ, ଏହାର ଅପସନ୍ ଏ ରହିଛି କ'ଣ ନା 23 ଡିଗ୍ରୀ 30 ମିନିଟ୍ ପୂର୍ବ, ନା ଅପସନ୍ ବି ରହିଛି 23 ଡିଗ୍ରୀ 30 ମିନିଟ୍ ଉତ୍ତର, ନା ଅପସନ୍ ସି ରହୁଛି 23 ଡିଗ୍ରୀ 30 ମିନିଟ୍ ପଶ୍ଚିମ, ନା ଅପସନ୍ ଡି ରହୁଛି 23 ଡିଗ୍ରୀ 30 ମିନିଟ୍ ଦକ୍ଷିଣ। ତେବେ ଯାହା ଫ୍ରେଣ୍ଡସ୍, ଆମେ ଏସବୁ ପୂର୍ବର ଯେଉଁ ଥିଓରି କ୍ଲାସ୍ରେ ସବୁ ଡିସ୍କସନ୍ ଆମେ କରିଛେ। ତ ଯେଉଁ ଭାରତକୁ ସମାନ ଦୁଇ ଭାଗ କରୁଛି, ଯାହାକି କର୍କଟ କ୍ରାନ୍ତି, ଯାହାକି ସମାନ ଦୁଇ ଭାଗ କରୁଛି ଭାରତ ମୂଳ ଭୂଖଣ୍ଡକୁ। ତେବେ କର୍କଟ କ୍ରାନ୍ତି କେଉଁ ସମାକ୍ଷ ରେଖାରେ ଯାଉଛି? ତେବେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି 23 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ ବା ସମାକ୍ଷ ରେଖାକୁ ଆମେ କହିପାରିବା କର୍କଟ କ୍ରାନ୍ତି ବୋଲି। ତ ସେହି ରେଖା ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ମନେ ରଖନ୍ତୁ, ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଶିଳାର ଗତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଶିଳା ବା ପ୍ଲେଟ୍ର ଗତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ରହୁଛି ଦୁଇ ଭାଗରେ, ନା ତିନି ଭାଗରେ, ନା ଚାରି ଭାଗରେ, ନା ପାଞ୍ଚ ଭାଗରେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଆମର ପ୍ଲେଟ୍ ସଞ୍ଚାଳନ ରହିଛି ତା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରତିମୁଖୀ, ଆଉ ଗୋଟେ ରହୁଛି କ'ଣ ନା ବିପରୀତମୁଖୀ। Okay, the correct answer option number A. Plate ଗୁଡ଼ା ସଞ୍ଚାଳନ କେମିତି ହେଇଥାନ୍ତି ନା ପରସ୍ପରମୁଖୀ ହେଇଥାନ୍ତି ଆଉ ଏକ ବିପରୀତମୁଖୀ ହେଇଥାନ୍ତି। ତ correct answer option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୃହତ ପ୍ଲେଟ୍ ନୁହେଁ? ମୁଁ ଆପଣଙ୍କୁ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି କି ଆମ ପୃଥିବୀର ଭୂତ୍ୱକ ସାତଟି ବୃହତ ପ୍ଲେଟ୍ ଏବଂ 20 ଗୋଟି ଛୋଟ ଛୋଟ ପ୍ଲେଟ୍ରେ ନେଇ ଗଠିତ ହୋଇଛି ଆମର ପୃଥିବୀ। ସେହିପରି ଭାବରେ କ'ଣ ପଚାରିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୃହତ ପ୍ଲେଟ୍ ନୁହେଁ? ତାର ଅପସନ୍ ଏ ରହୁଛି ୟୁରେସିଆ ପ୍ଲେଟ୍, ଅପସନ୍ ବି ରହୁଛି ଆଫ୍ରିକୀୟ ପ୍ଲେଟ୍, ଅପସନ୍ ସି ରହୁଛି ପ୍ରଶାନ୍ତୀୟ ପ୍ଲେଟ୍, ଅପସନ୍ ଡି ରହୁଛି ଆଣ୍ଟାର୍କଟିକା ପ୍ଲେଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଆମ ପୃଥିବୀର ଯେଉଁ ଭୂତ୍ୱକ ଯେଉଁ ସାତ ଗୋଟି ବୃହତ ପ୍ଲେଟ୍ରେ ଗଠିତ, ତା ସାତ ଗୋଟି ପ୍ଲେଟ୍ର ନାଁ ଆପଣମାନଙ୍କୁ କହି ରଖୁଛି। ତ ପ୍ରଥମେ ରହୁଛି କ'ଣ ନା ୟୁରେସିଆ। କ'ଣ ରହୁଛି ନା ୟୁରେସିଆ। ଦ୍ୱିତୀୟରେ ଆମେ ଯଦି ଦେଖିବା, ଦ୍ୱିତୀୟ ରହୁଛି ଭାରତ ଓ ଅଷ୍ଟ୍ରେଲିଆ, ଭାରତ ଏବଂ ଅଷ୍ଟ୍ରେଲିଆ ପ୍ଲେଟ୍, ଭାରତ ଓ ଅଷ୍ଟ୍ରେଲିଆ ପ୍ଲେଟ୍। ତୃତୀୟରେ ରହୁଛି କ'ଣ? ତୃତୀୟରେ ରହୁଛି ଉତ୍ତର ଆମେରିକା ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍। ଚତୁର୍ଥରେ ରହୁଛି ଆମର ସେହିପରି ଭାବରେ ଦକ୍ଷିଣ ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍। ଯଦି ଆମେ ସେହିପରି ଭାବରେ ପଞ୍ଚମରେ ରହୁଛି କ'ଣ? ପଞ୍ଚମରେ ଆମର ରହୁଛି ପ୍ରଶାନ୍ତ ସାଗରୀୟ ପ୍ଲେଟ୍, ପ୍ରଶାନ୍ତ ସାଗରୀୟ ପ୍ଲେଟ୍। ଷଷ୍ଠରେ ଆମର ରହୁଛି, ଷଷ୍ଠରେ ରହୁଛି କହିପାରିବା ଆଫ୍ରିକୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍। ସେହିପରି ସପ୍ତମରେ ଆମର ରହୁଛି କ'ଣ ନା ଆଣ୍ଟାର୍କଟିକା ପ୍ଲେଟ୍। ତ ଗୋଟି ପ୍ଲେଟ୍ରେ ଆମ ପୃଥିବୀ ଗଠିତ। ତ କହିପାରିବା, ଏବେ କ୍ୱେଶ୍ଚିନ୍କୁ ଯିବା, କେଉଁଠି ବୃହତ ପ୍ଲେଟ୍ ନୁହେଁ? ଯାହାକି ଆମେ ୟୁରେସିଆ ପ୍ଲେଟ୍ରେ ଅନ୍ତର୍ଭୁକ୍ତ ରହୁଛି, ସେହିପରି ଭାବରେ ଆଫ୍ରିକା ପ୍ଲେଟ୍ ମଧ୍ୟ ଅନ୍ତର୍ଭୁକ୍ତ ରହୁଛି, ଆଣ୍ଟାର୍କଟିକା ପ୍ଲେଟ୍ ମଧ୍ୟ ଅନ୍ତର୍ଭୁକ୍ତ ରହୁଛି, କିନ୍ତୁ ପ୍ରଶାନ୍ତୀୟ ପ୍ଲେଟ୍ ବି ସେମିତି କିଛି ନାହିଁ। ତ ରହୁଛି କ'ଣ ନା ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍ ବୋଲି ରହୁଛି। ତ right answer option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା ଭାରତର ଭୂପ୍ରକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ କଥା ଆମେ ଡିସ୍କସନ୍ କରିଛେ। ଟୋଟାଲ୍ ଆମର ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ବା ଭାରତର ଅବସ୍ଥିତି, ଆକାର, ଅବସ୍ଥିତି ଭିତରେ ଆମର ଭୂମି ରୂପ, ଜଳବାୟୁ ସବୁକିଛି ଆମେ ଡିସ୍କସନ୍ କରିଛେ। ଭାରତ ଏବଂ ଓଡ଼ିଶାର ମଧ୍ୟ ଆମେ ଡିସ୍କସନ୍ କରିଛେ। ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିବ, ଆପଣମାନେ EVSର ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତ ଅପସନ୍ ରହୁଛି, ଅପସନ୍ ପାଞ୍ଚଟି ନା ଛଅଟି ନା ସାତଟି ନା ଆଠଟି? ତ ଭୂପ୍ରକୃତି ଭାରତର right answer option number B, ଯାହାକି ଛଅ ଗୋଟି ଭୂପ୍ରକୃତି ଭାରତର ରହିଛି। ଏ ଛଅ ଗୋଟି ଆପଣମାନଙ୍କୁ କହି ରଖିବି ଭୂମି ରୂପ। ପ୍ରଥମ ରହୁଛି କ'ଣ ନା ଉତ୍ତରସ୍ଥ, ଉତ୍ତରସ୍ଥ ରହୁଛି ପର୍ବତମାଳା। ଦ୍ୱିତୀୟ ରହୁଛି ଆମର ଉତ୍ତରସ୍ଥ ସମତଳ ଭୂମି, ସମତଳ ଭୂମି। ତୃତୀୟ ରହୁଛି ଉପଦ୍ୱୀପୀୟ ମାଳଭୂମି, ଉପଦ୍ୱୀପୀୟ ମାଳଭୂମି। ଚତୁର୍ଥରେ ସେହିପରି ଭାବରେ ରହୁଛି କ'ଣ ନା ବିଶାଳ ମରୁଭୂମି, ମରୁଭୂମି ମଧ୍ୟ ଗୋଟେ ଭୂମି ରୂପର ପ୍ରକାର କରାଯାଇଛି। ସେହିପରି ପଞ୍ଚମରେ ରହୁଛି ଆମର ଉପକୂଳବର୍ତ୍ତୀ ଯେଉଁ ସମତଳ ଭୂମି ରହିଛି, ଉପକୂଳବର୍ତ୍ତୀ ସମତଳ ଏବଂ ଷଷ୍ଠରେ ରହୁଛି ଦ୍ୱୀପପୁଞ୍ଜ। ଏହିପରି ଭାବରେ ଆମର ଭାରତର ଭୂମି ରୂପକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଭାରତର ଉତ୍ତରସ୍ଥ ପର୍ବତମାଳାର ଦୈର୍ଘ୍ୟ କେତେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିଥିଲି ପୂର୍ବ ଭିଡ଼ିଓରେ, ଯେଉଁ ଆମ ଭାରତର ଉତ୍ତରସ୍ଥ ପର୍ବତମାଳା ରହୁଛି, ତ ପାମିର ଠାରୁ ଆରମ୍ଭ କରି ମିଆଁମାର ପର୍ଯ୍ୟନ୍ତ, ସେହିପରି ଭାବରେ ଯେଉଁ ଉତ୍ତରସ୍ଥ ପର୍ବତମାଳା ରହିଛି ତାର ଦୈର୍ଘ୍ୟ କେତେ? ଯାହାର ଅପସନ୍ ଏ ରହୁଛି 4000 କିଲୋମିଟର, ନା ଅପସନ୍ ବି 4500 କିଲୋମିଟର, ନା ଅପସନ୍ ସି 3600 କିଲୋମିଟର, ନା ଅପସନ୍ ଡି 2500 କିଲୋମିଟର। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 3600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଭାରତର ଉତ୍ତରସ୍ଥ ପର୍ବତମାଳା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 16 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଧ୍ୟ ହିମାଳୟର ଏକ ସହର? ତ ଆପଣମାନେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି ମୁଁ, ଆମର ଯେଉଁ ଟୋଟାଲ୍ ହିମାଳୟ ରହିଛି ତାକୁ ଦକ୍ଷିଣରୁ ପୂର୍ବ ଆଡ଼କୁ ତିନି ଭାଗରେ ଭାଗ କରାଯାଇଛି। ଏହାର ଦକ୍ଷିଣ ଅଂଶକୁ କ'ଣ କୁହାଯାଏ ନା ଶିୱାଲିକ। କ'ଣ କୁହାଯାଏ? ଶିୱାଲିକ। ମଧ୍ୟ ଅଂଶକୁ ବା ଶିୱାଲିକର ଠିକ୍ ଉତ୍ତର ହିମାଳୟ ପର୍ବତକୁ କ'ଣ କୁହାଯାଏ ନା ମଧ୍ୟ ହିମାଳୟ, ମଧ୍ୟ ହିମାଳୟ କୁହାଯାଏ ବା ହିମାଚଳ ବୋଲି କୁହାଯାଏ, ବା ସର୍ବୋଚ୍ଚ ଉଚ୍ଚ ସ୍ଥାନକୁ କ'ଣ କୁହାଯାଏ ନା ହିମାଦ୍ରି, ହିମାଦ୍ରି ବୋଲି କୁହାଯାଏ। ସେହିପରି କ'ଣ କହୁଛି ନା ମଧ୍ୟ ହିମାଳୟରେ ଯେଉଁ ସହର ଗୁଡ଼ିକ ରହିଛି ତା ମଧ୍ୟରୁ କେଉଁଟି ଅପସନ୍ ମାନଙ୍କ ମଧ୍ୟରେ? ଅପସନ୍ ଏ ରହୁଛି ସିମଳା, ଅପସନ୍ ବି ରହୁଛି ଧଉଳିଧର, ଅପସନ୍ ସି ରହୁଛି ଅନ୍ନପୂର୍ଣ୍ଣା, ଅପସନ୍ ଡି ରହୁଛି ପୀରପାଞ୍ଜଲା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି ସିମଳା ଏକ ସହର। ମଧ୍ୟ ହିମାଳୟରେ ସିମଳା ହେଉଛି ଏକ ସହର। ଏବଂ ଆଉ ଯେଉଁ ଅପସନ୍ ବାକି ରହିଲା ଧଉଳିଧର, ଅନ୍ନପୂର୍ଣ୍ଣା, ପୀରପାଞ୍ଜଲା, ଇଏ ଗୋଟେ ଗୋଟେ କ'ଣ ପର୍ବତ। ଓକେ, ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟର ନାମ କ'ଣ? ସତଲେଜ ଏବଂ କାଳୀ ନଦୀ ମଧ୍ୟରେ ଥିବା ହିମାଳୟର ନାମ କ'ଣ? ଯାହାର ଅପସନ୍ ଏ ରହୁଛି ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ନେପାଳ ହିମାଳୟ, ଆସାମ ହିମାଳୟ। ଏବେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୁମାୟୁନ ହିମାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଆଜିର ଶେଷ କ୍ୱେଶ୍ଚିନ୍ ଯାହାକି ରହିଛି 8 ନମ୍ବର କ୍ୱେଶ୍ଚିନ୍। କେଉଁଟି ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଏକ ପ୍ରକାର ନୁହେଁ? ଯାହାର ଅପସନ୍ ଏ ରହୁଛି ପଞ୍ଜାବ ସମତଳ, ଗାଙ୍ଗେୟ ସମତଳ, ଅପସନ୍ ସି ରହୁଛି ବ୍ରହ୍ମପୁତ୍ର ସମତଳ, ଅପସନ୍ ଡି ରହୁଛି ଉପକୂଳବର୍ତ୍ତୀ ସମତଳ। ତ ଫ୍ରେଣ୍ଡସ୍, ଯେଉଁ ଆମର ଭାରତର ଭୂମି ରୂପରେ ଗୋଟେ ପ୍ରକାର ରହିଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତାକୁ ମଧ୍ୟ ପ୍ରକାର ଭେଦ କରାଯାଇଥିଲା, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତ ଯେଉଁ ତିନି ପ୍ରକାର ଭାଗ କରାଯାଇଥିଲା, ତା ପ୍ରଥମ ରହୁଛି ପଞ୍ଜାବ ହିମାଳୟ ବା ପଞ୍ଜାବ ସମତଳ, ଦ୍ୱିତୀୟ ରହୁଛି ଗାଙ୍ଗେୟ ସମତଳ, ତୃତୀୟ ରହୁଛି ବ୍ରହ୍ମପୁତ୍ର ସମତଳ। ଅପସନ୍ ନମ୍ବର ଡି ଯେଉଁ ଉପକୂଳବର୍ତ୍ତୀ ସମତଳ, ଏ କୌଣସି ଭାଗେ ଉତ୍ତରସ୍ଥ ବିଶାଳ ସମତଳ ଭୂମିର ପ୍ରକାର ଭେଦ ନୁହେଁ। ଏକ୍ସଟ୍ରା ଯାଉଛି, ଏକ୍ସଟ୍ରା ଗୋଟେ ଭୂ ପ୍ରକୃତି ଯାଉଛି ଉପକୂଳବର୍ତ୍ତୀ ସମତଳ ଭୂମି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ discussion EVS ସିଲାବସ୍ର ଫାଷ୍ଟ ୟୁନିଟ୍ ଯାହାକି ରହିଛି ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ, ଆରି ଉପରେ। ଆଉ ମଧ୍ୟ କିଛି କ୍ୱେଶ୍ଚିନ୍ ବାକି ରହିଛି, ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ଆପଣଙ୍କର ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।